ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼ର, ପ୍ରକମ୍ପିତ ହେଉଛି ସାରା ଗଞ୍ଜାମ। ଆଜି ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରାର 13 ଦିନ ରହୁଛି। 13 ଭୋକ୍ତାଙ୍କ ଧରି ଆଜି ଦାଣ୍ଡରେ ପହଞ୍ଚିବେ, ମାଆଙ୍କୁ ଧରି ରହିଛନ୍ତି। ଆମ ପାଖରେ ସେଇ ପାଟ ଭୋକ୍ତା ମଧ୍ୟ ରହିଛନ୍ତି, ଯିଏକି ମନ୍ଦିରର ସର୍ବଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। କ'ଣ କହିବେ, ବର୍ତ୍ତମାନ ତ 13 ଦିନ ପର୍ଯ୍ୟନ୍ତ ଦଣ୍ଡଯାତ୍ରା ବାହାରିଛି, ଦଣ୍ଡ ବିଧାନର ବିଧିବିଧାନ ମଧ୍ୟ ରହିଛି। ଯେଉଁ ସ୍ଥାନରେ କି ଆମେ ଖାଲି ପାଦରେ ମଧ୍ୟ ଛିଡ଼ା ହେଇପାରୁନାହୁଁ, ସେହି ସ୍ଥାନରେ ଖୋଲା ଦେହରେ, ଅର୍ଥାତ୍ କେବଳ ତାଙ୍କର ପାଖରେ ଥାଉଛି ନା ଗାମୁଛା ମଧ୍ୟ ରହୁଛି, ଯାହାକି ଗୋଟେ ପିନ୍ଧିଥିବେ, ତାହା ଖୋଲା ରଖୁଛନ୍ତି। କେମିତି ତାଙ୍କର ମାନସିକ ପୂର୍ଣ୍ଣ ହେଉଛି ଆଉ ମନ୍ଦିରର ଐତିହାସିକ କ'ଣ?
ବର୍ତ୍ତମାନ ମନ୍ଦିର ଅନୁଷ୍ଠାନ ଆରମ୍ଭ ହେବାର 1950ରେ 72 ବର୍ଷ ହେଇଗଲା। ମାନସିକକାରୀଙ୍କର କାର୍ଯ୍ୟ ପୂର୍ଣ୍ଣ ହେଉଛି। ସେଥିପାଇଁ ଆଜି ଯାତ୍ରୀମାନେ ମୋ ପାଖରେ ପହଞ୍ଚି ମାଆଙ୍କୁ ଧରି 13 ଦିନ ଯାତ୍ରା ବୁଲିବେ। ନୀତିକାନ୍ତି ମାନେ ଗୋଟେ ଟାଇମ୍ ଖାଇବେ ରାତ୍ର ଖରାବେଳକୁ ମଧ୍ୟାହ୍ନ ଭୋଜନ, ମାନେ ଯେଉଁଟାକି ଆମର ପଣା ଆଉ ଲିଆ। ମାନସିକ ତ କିଛି କହିହେବନି, ବର୍ଷକୁ ବର୍ଷ ପେସେଣ୍ଟ ଆମର ବଢ଼ୁଛନ୍ତି। ଆଉ ମାନସିକ ଯଦି ପୂର୍ଣ୍ଣ ନ ଥାନ୍ତେ, ମାଆଙ୍କର ସେତିକି କୃପା ଥାଇଛି, ତେଣୁକରି ପେସେଣ୍ଟ ବଢ଼ୁଛନ୍ତି, ମାନସିକ ପୂର୍ଣ୍ଣ ହେଉଛି।
2 ବର୍ଷ ହେଲା କରୋନାରେ ବନ୍ଦ ଥିଲା। ଆମର ମାଷ୍ଟର ଯେଉଁ କହିଲେ 70 କି 75 କି 72 ବର୍ଷ ହେଲା ଯେଉଁ ଅଭିନୟ ଚାଲିଛି, ଆମର ପରମ୍ପରାର ଯେଉଁ ନିୟମ ନୀତି ଅଛି, ବାପା ଗୋସାଇଁ ବାପା କରି ଆସିଥିଲେ, ଆମେ ସେଇ ହିସାବରେ କରି ଆସୁଛୁ।
2 ବର୍ଷ ହେଲା କିଛି ଆମର ପ୍ରୋଗ୍ରାମ୍ ନଥିଲା। ଏବେ ଏ ବର୍ଷ ଆମେ ଯେମିତିକି ସମସ୍ତେ ଦଣ୍ଡ ନାଚ ବା ଅପେରା କରୁଛନ୍ତି, ଆମେ ବି ସମସ୍ତଙ୍କ ପାଇଁ ଅପେରା କରିବୁ ବୋଲିକି ଆମେ ସମସ୍ତେ ନିଷ୍ପତ୍ତି ନେଇ ସାରିଛୁ। ଆଉ ଯେଉଁ ଆମ ଦଣ୍ଡ ବିଧାନ କରିକି ଅପେରା ଟିକେ ଖେଳିବାକୁ ଚାହୁଁଛୁ।
ଏଇ ତ ବହୁତ ଦିନ ପୂର୍ବର ନାଚ ଆଜ୍ଞା, ଶହ ଶହ ବର୍ଷର। ଯେଉଁଟା ପୂର୍ବରୁ ଆମର 13 ଦିନ ଦଣ୍ଡ ବାହାରିଥିଲା। ଦଣ୍ଡୁଆମାନେ ନିଜେ ସିଏ ଘରରୁ ଯେତେ ମାନସିକ କରି ଆସନ୍ତି, ଶିବ ଗୌରୀଙ୍କ ଆରାଧନାରେ ସେମାନେ ଆସନ୍ତି। ଯେତେବେଳେ ଦିନ ଦ୍ୱିପହରେ ଆସି ସେମାନେ 13 ସାହି ପରିକ୍ରମା କରିବେ, ହରଗୌରୀଙ୍କୁ ଅର୍ପଣ କରିକି ଆସିକି ଆମର ଯଜ୍ଞଶାଳା ଉପରେ ପ୍ରବେଶ ହେବେ। ଯଜ୍ଞ ପବିତ୍ର ହେଇସାରିଲା ପରେ ଆମେ ମାଆଙ୍କୁ ଧରିକି ପରିକ୍ରମା କରି ନଗର ପରିକ୍ରମା କରୁଛୁ। ତାପରେ ଯେଉଁ ଦାତାଙ୍କର ଦୁଆରେ ଆମର ମାନସିକ ରହେ, ତାଙ୍କ ଦୁଆରେ ଆମେ ଆସିକି ବାଟରେ ବରଣ କରିକି ନେବେ। ନେଲା ପରେ ଆମେ ତାଙ୍କ ଦୁଆରେ ଯେଉଁ ଧୂଳିଆ ଦଣ୍ଡ ଆମେ କରୁଛୁ, 13 ଗୋଟି ଦଣ୍ଡ ଆମେ କରିବାକୁ ନିଶ୍ଚିତ ତାଙ୍କ ଦୁଆରେ କରୁଛୁ। ସେତେବେଳେ ଶିବଙ୍କୁ ଆରାଧନା ସମୟରେ ପାର୍ବତୀଙ୍କୁ ବାହାଘର ହେଇଥିଲେ, ସେତେବେଳେ ସମୟରେ ରୂପ ଧାରଣ ଧରିଥିଲେ। କିନ୍ତୁ ବିଶ୍ୱରୂପ ଦେଖିବା ପାଇଁ ଯେଉଁ କଟାନଳ କଥା ଶୁଣିଲେ, ସେତେବେଳେ ସମୟରେ ମା ପାର୍ବତୀ କପାନଳ ଧାରଣ ଧରିଲେ। ଦଶ ରୂପ ଆକାରରେ ଅଷ୍ଟଭୁଜା ହେଇଥିଲେ ଯେ ଦୁର୍ଗା ଦେବୀ ହେଲେ। ଦଶ ମହାବିଦ୍ୟା ରୂପରେ ପାଳନାଥ ବିଷ୍ଣୁଙ୍କର ଶଙ୍ଖଚକ୍ର ଆସା ସତ୍ତ୍ୱେ ଅସୁର ସଂହାର ହେଲେ, ମହିଷାସୁର ବଧ କଲେ। ସେତେବେଳେ ସମୟରେ ମା ପାର୍ବତୀ ରୂପ ଧାରଣ ଧରିଥିଲେ। ପାର୍ବତୀର ରୂପ ଧାରଣ ଧରିବା ସତ୍ତ୍ୱେ ବହୁ ଦେବତାମାନଙ୍କ ପଡ଼ି ରହିଛନ୍ତି। ଅସୁରମାନଙ୍କ ସଂହାରରେ ଯିଏ କାଳୀ ହେଲେ ଅଷ୍ଟପ୍ରକାର କାଳୀ, ଅଷ୍ଟପ୍ରକାର କାଳୀ ହେଲେ ଯିଏ ଦକ୍ଷିଣ କାଳୀ, ଶ୍ୟାମା କାଳୀ, ରୁଦ୍ରକାଳୀ, ଛିନ୍ନମସ୍ତା କାଳୀ, ଶାନ୍ତମୂର୍ତ୍ତି କାଳୀ, ବାଲ୍ୟକାଳୀ। ଏ ଯେଉଁ କାଳୀମାନଙ୍କୁ ଧରି ଆମେ ପରିକ୍ରମା କରୁଛୁ ଆଜି, ସେଇଥିରୁ ଶିବ ଆଉ ଗୌରୀ ଦୁଇ ଜଣଙ୍କୁ ପରିକ୍ରମା କରି ଆମେ ଧରି ବୁଲୁଛୁ।
କେତେ ପାଖାପାଖି କେତେ ବର୍ଷ ହେଲା ନାଟ ଦଣ୍ଡ ନାଟ ବାହାରିକି?
ଦଣ୍ଡ ନାଟ ବାହାରିକି ଆଜ୍ଞା ଶହ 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 ବର୍ଷ। ଆମର ଯେଉଁ ଦକ୍ଷିଣ କାଳୀ ବାହାରିକି ବର୍ତ୍ତମାନ 16 ବର୍ଷ ହେଲା ଆଜ୍ଞା।
କ'ଣ ରହିଛି ନୀତିକାନ୍ତି, କ'ଣ ରହିଛି?
ନୀତିକାନ୍ତି ଆଜ୍ଞା, ଆମେ ପରିକ୍ରମା ଯେଉଁ କରୁଛୁ, ଗୁଆ ଅନ୍ନ କୌଣସି ପ୍ରକାର ରାତ୍ର 12ଟା ହେଲେ ଖିଆ ହେବ। ଆଉ ପ୍ରକୃତିହୀନ କୌଣସି ଜିନିଷ କିଛି ନାହିଁ। ପିଲାମାନଙ୍କୁ ଖାଲି କୁହାହେବ ଯେ ତୁମେମାନେ ନିର୍ଜଳ ଉପାସନା ରହି 12ଟା ରାତ୍ର ନିଧାସ ସମୟରେ ସେମାନେ ଅନ୍ନ ଭୋଜନ କରୁଛନ୍ତି।
ପାଖାପାଖି
ନୀତିକାନ୍ତି ତ ତା ଇଏ ସକାଳୁ ତା ଇଏ ଆଳ ଯିବେ, କୁମ୍ଭ ଢାଳିବେ, ତାପରେ ଆସିବେ, ତା ଖରାବେଳେ ଧୂଳି ଦଣ୍ଡ ହେବ, ତାପରେ ପାଣି ଦଣ୍ଡ ହେବ, ତାପରେ ସନ୍ଧ୍ୟା ଆଳତି, ତାପରେ ରାତି କାଳୀ ନାଚ। ଅନ୍ନ ଭୋଗ ସରିଲା ପରେ କାଳୀ ନାଚ ହେବ।
ପାଖାପାଖି କେତେ ଗାଁ ଭିତରେ ନା ଦୂର ଗାଁ କ'ଣ ରହୁଛି?
ପାଖାପାଖି 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର ଭିତରେ। ଆଉ
ଦେଖନ୍ତୁ, ସେ ମଧ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାର ନୀତିକାନ୍ତି କଥା ମଧ୍ୟ ଏଠାରେ କହିଛନ୍ତି। ଅନ୍ନଭୋଗ ଆଉ ସକାଳ ସକାଳ ଦଣ୍ଡ, ଧୂଳି ଦଣ୍ଡ ହେଉଛି, ଅଗ୍ନିଦଣ୍ଡ ହେଉଛି, ପାଣି ଦଣ୍ଡ ହେଉଛି, ସନ୍ଧ୍ୟା ସମୟରେ ମଧ୍ୟ ଆଳତି ହେଉଥିବ। ଆଳତି ପରେ ସେମାନେ ଭୋଜନ କରିବେ। ରାତ୍ରି ଯାହାକି ନିଶବ୍ଦ, ସମ୍ପୂର୍ଣ୍ଣ ରୂପେ ଶବ୍ଦ ଶୁଭିବ ନାହିଁ। ଯେତେବେଳେ ଭୋଜନ କରିବେ, ସେହି ସମୟରେ ମଧ୍ୟ ଶବ୍ଦ ଶୁଭିବ ନାହିଁ, ଯାହାଫଳରେ ସେମାନେ ଭୋଜନ କରିବେ। ଆଉ ଯଦି ବା କିଛି ଶବ୍ଦ ଶୁଭିଲା, ତାହେଲେ ସେଠାରେ ସେମାନଙ୍କର ଭୋଜନ ଆଉ କରିବେ ନାହିଁ, ତା କରିବେ ନାହିଁ ବୋଲି ମଧ୍ୟ ଏଟା ଆର ନୀତି ନିୟମ ମଧ୍ୟ ରହିଛି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।